Hello everyone, welcome back to the channel. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2 ପରିମେୟ ସଂଖ୍ୟାର ଆଉ କିଛିଟା ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ବହୁତ ମଜାଦାର ଦୁଇଟା କନସେପ୍ଟ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବି ପୂର୍ବ କ୍ଲାସ୍ଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେ ଲିଷ୍ଟରେ ମଧ୍ୟ ଯାଇକରି ଦେଖିପାରିବେ। ହେଲା, ତ ଆଜିର କନସେପ୍ଟଟି ଆମର ହେଉଛି ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଓକେ, ଆଜିର କନସେପ୍ଟ ଆମେ ଏଇ କନସେପ୍ଟ ପ୍ରଥମେ ଆଲୋଚନା କରିବା, ତାପରେ ସେକେଣ୍ଡ କନସେପ୍ଟ ମୁଁ ଆଗକୁ ଆଲୋଚନା କରିବି। ତ ତୁମେ ଦେଖୁଛ, ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ ସ୍ଥାପିତ କରିବା। ତ କେମିତି କରିବା? ତ ତୁମେ ଆଗରୁ ଜାଣିଥିବ ଯେ ପୂର୍ଣ୍ଣ ସଂଖ୍ୟାକୁ ଆମର ସଂଖ୍ୟା ରେଖାରେ ତ ସ୍ଥାପନ ଆମେ ଜାଣିଛେ। ଯେମିତିକି ମୁଁ ଯଦି ତୁମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିବି, ମନେକର -3 ଲେଖିଲି କିମ୍ବା ମୁଁ 2 ଲେଖିଲି, ତ ଏଇ ଗୋଟେ ଲେଖା ପୂର୍ଣ୍ଣ ସଂଖ୍ୟା। ତ ଆକୁ ଯଦି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ତ ତା ପାଇଁ ଗୋଟେ ସଂଖ୍ୟା ରେଖା ମୁଁ ଟାଣି ଦେଉଛି। ଓକେ, ତ ଏଇଟା ହେଇଯାଉଛି ଆମର 0। ଡାହାଣକୁ ଗଲେ ଆମର ଆସିବ ପଜିଟିଭ ସଂଖ୍ୟା, ତ ବାଁକୁ ଆସିଲେ ଆମର ଆସିବ ନେଗେଟିଭ ସଂଖ୍ୟା। ଓକେ, ଏଇଟା ହେଇଯିବ ଆମର -1, -2, -3, -4, ହେଇଯିବ +1, +2, +3, +4। ହେଲା, ତ ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ତ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା -3 ଯଦି ସଂଖ୍ୟା ରେଖାରେ ଦେଖେଇବା, କେଉଁଠି ଦେଖେଇବା ନା ଏଇଟା ହେଉଛି -3। ତ ଏଇ ଯେ +2ଟାକୁ ଯଦି ସଂଖ୍ୟା ରେଖାରେ ଦେଖେଇବା, ଏଇଟା ହେଉଛି +2। ତ ଏଇଭଳି ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କିଭଳି ଭାବରେ ସ୍ଥାପନ କରାଯାଏ, ସେଟା ଆମେ ଜାଣିଛେ। ତ ଆଜିର କ୍ଲାସରେ ଆମେ ଜାଣିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ ସ୍ଥାପନ କରିବା। ତ ଯେମିତି ଗୋଟେ ପରିମେୟ ସଂଖ୍ୟା ମୁଁ ଦୁଇଟା ନେଇଯିବି, ମନେକର ନେଇଗଲେ ଏଠି 3 ବିଭକ୍ତକ 4। ହେଲା, ଏଇଟା ଗୋଟେ ଯୁକ୍ତ ସଂଖ୍ୟା ନେଇଗଲି, ଆଉ ଗୋଟେ ମାଇନସ୍ ନେଇଗଲି, -3 ବିଭକ୍ତକ 4। ହେଲା, ତ 3 ବିଭକ୍ତ 4ଟାକୁ ତୁମେ ବୁଝିଗଲେ -3 ବିଭକ୍ତ 4କୁ ମଧ୍ୟ ଭଲ ଭାବରେ ତୁମେ ବୁଝିପାରିବ। ହେଲା, ତ ଦେଖ, ପ୍ରଥମେ ଜାଣିବା ଏଇ ଯେଉଁ 3 ବିଭକ୍ତକ 4ର ଅର୍ଥ କ'ଣ। ଏଇଟା ତୁମେ ଜାଣିଛ, ମୁଁ ତୋତେ ଆଉ ଥରେ ରିକଲ୍ କରିଦେଉଛି। ଯେମିତିକି ମାନିନିଅ ଏଇଟା ହେଉଛି ଗୋଟେ ପିଠା। ହେଲା, ତ ପିଠା ଏଇଟାକୁ ଆମେ ଚାରି ସମାନ ଭାଗ କରିବା। ତ ଚାରି ସମାନ ଭାଗରୁ ଜଣକୁ ଆମେ ତିନିଟା ଭାଗ ଦେଇଦେବା। କେତେଟା ଭାଗ ଦେଇଦେବା ନା ତିନିଟି ଭାଗ ଯଦି ଦେଇଦେବା, ତାହେଲେ ସେ ତିନିଟି ଭାଗକୁ କ'ଣ କୁହାଯିବ ନା 3 ବିଭକ୍ତକ 4 ବୋଲି କୁହାଯିବ। ମାନେ ଚାରି ସମାନ ଭାଗରୁ ଏ ତିନି ଭାଗ ଯଦି ଜଣକୁ ଦିଆଯିବ, ତାକୁ କୁହାଯିବ 3 ବିଭକ୍ତକ 4। ଯଦି ଟୋଟାଲଟା ଦିଆଗଲା, ତାହେଲେ କୁହାଯିବ 4 ବିଭକ୍ତ 4 ସମାନ ହେଇଯିବ କେତେ? 1। ବୁଝିହେଉଛି ନା ବୁଝିହେଉନି? ହେଲା, ଏଇଟା ହେଉଛି 3 ବିଭକ୍ତକ 4। ତାହେଲେ ଏଇ ଯେଉଁ 3 ବିଭକ୍ତକ 4ଟାକୁ ଆମେ ସଂଖ୍ୟା ରେଖାର କେଉଁଠି ଦର୍ଶାଇବା? ଯେହେତୁ ଧନାତ୍ମକ ସଂଖ୍ୟା ମାନେ ସଂଖ୍ୟା ରେଖାର ଡାହାଣ ପଟ ଦର୍ଶାଇବା। ତାହେଲେ ଦେଖ, ତାହେଲେ ଆମର ଏଠି ତ 0, 1 ଅଛି, 1, 2, 3, 4 ଏମିତି ଅଛି। ହେଲା, କିନ୍ତୁ ଏ ତ ଭଗ୍ନ ସଂଖ୍ୟାରେ ସଂଖ୍ୟା ତ ନାହିଁ, ତାକୁ ଆମେ କେମିତି ଦର୍ଶାଇବା? ତ ଦେଖ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛ, ତ ଏଠି 4 ବିଭକ୍ତକ 4 ଲେଖିଛି, ସମାନ କେତେ ହେଇଯାଉଛି ନା 1 ହେଇଯାଉଛି। ତାହେଲେ ସେ 1ର ପାଖାପାଖି ଆସିବ। ଆମେ ଜାଣିନେ ଯେ 1 ପରେ ଆସିବ କି ପୂର୍ବରୁ ଆସିବ। ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ମୁଁ ଏଇଟାକୁ 3 ବିଭକ୍ତକ 4 ଅଛି, ହେଲା, ତ 3 ବିଭକ୍ତକ 4 ଆମର କେତେଟା 1 ବିଭକ୍ତ 4 ମିଶିକି ହେଇଛି ନା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ସମାନ ହେଇଛି 3 ବିଭକ୍ତ 4। ତାହେଲେ ଏଇଭଳିଆ ଯଦି ଆମେ ଆଉ ଗୋଟେ 1 ବିଭକ୍ତକ 4କୁ ଯୋଗ କରିଦେବା, ତାହେଲେ ସମୁଦାୟ କେତେ ହେଇଯାଉଛି ନା 4 ବିଭକ୍ତକ 4। ଏଇଟା ତୁମେ ଜାଣିଛ। ତ ଯଦି ମୁଁ ଆଉ ଗୋଟେ କହିବି ଏମିତି 0 ବିଭକ୍ତକ 4, ତା ଅର୍ଥ କେତେ ହେଇଯିବ ନା 0 ହେବ ନା ହେବନି? ତାହେଲେ ଆମେ ଜାଣୁଛେ ଯେ 0 ବିଭକ୍ତକ 4 ଠାରୁ ଆରମ୍ଭ କରି 4 ବିଭକ୍ତକ 4, ଇଏ କାହା ଭିତରେ ରହିବେ ଏ ସଂଖ୍ୟା ଗୁଡ଼ିକ ନା 0 ଆଉ 1 ଭିତରେ ରହିବେ। ହେଲା, ତାହେଲେ ଆମର ଯେଉଁ ସଂଖ୍ୟା ରେଖାଟି ଆମେ ଟାଣିଲେ, ହେଲା, ଏଇଟା ଆମର 0 ଏବଂ 1 ଭିତରେ ଇଏ ସଂଖ୍ୟା ଗୁଡ଼ିକ ରହିବେ, ଇଏ ପରିମେୟ ସଂଖ୍ୟା ଗୁଡ଼ିକ 3 ବିଭକ୍ତ 4ଟା ରହିବେ। ତ ଏଇଟା ହେଉଛି ପଜିଟିଭ ସଂଖ୍ୟା। ସେଇଭଳି ନେଗେଟିଭ ସଂଖ୍ୟା ହେଲେ -3 ବିଭକ୍ତ 4 କାହା ଭିତରେ ରହିବ? 0 ଆଉ -1 ଭିତରେ ରହିବ। ହେଲା, ତାହେଲେ ଆଉ ଗୋଟେ ଜିନିଷ ଆମେ ଏଠୁ ଲକ୍ଷ୍ୟ କରୁଛେ ଯେ ଯେତେକ ଆମର ପ୍ରକୃତ ଭଗ୍ନ ସଂଖ୍ୟା, ମାନେ ଯାହାର ଲବ ହେଉଛି ସାନ, ହର ହେଉଛି ବଡ଼, ତ ସିଏ ସଂଖ୍ୟା ଗୁଡ଼ିକ ସମସ୍ତ କେଉଁଠି ରହିବେ ନା ଆମର 0 ଆଉ ସରି 0 ଆଉ 1 ଭିତରେ ହିଁ ଆମର ରହିବେ। ହେଲା, ପ୍ଲସ୍ ସଂଖ୍ୟା ହଉ କିମ୍ବା ମାଇନସ୍ ସଂଖ୍ୟା ହଉ, ସେ 0ରୁ 1 ଭିତରେ ହିଁ ତାଙ୍କର ସ୍ଥାନ। ହେଲା, ଯେତେକ ପ୍ରକୃତ ଭଗ୍ନ ସଂଖ୍ୟା ଅଛନ୍ତି, ତାଙ୍କୁ ଯେତେବେଳେ ପରିମେୟ ସଂଖ୍ୟା ହେଉଛି, ପରିମେୟ ସଂଖ୍ୟା ହେଇଥାନ୍ତୁ, ମାଇନସ୍ ସଂଖ୍ୟା ହେଲେ ପରିମେୟ, ଆମେ ଜାଣିଛେ ଏଇଟା, ଆଉ ତାପରେ ମୁଁ ଏତେ ଡିସ୍କସନ୍ କରିବିନି। ତ ସେଟା ଆମର 0ରୁ 1 ଭିତରେ ହିଁ ରହିବେ। ହେଲା, ତାହେଲେ ଆମର 3 ବିଭକ୍ତକ 4ଟାକୁ କେଉଁ କେଉଁ ଜାଗା ରହିବ? ତାହେଲେ ଆର ଅର୍ଥ ଆମେ ଜାଣିଲେ, 3 ବିଭକ୍ତ 4 ଅର୍ଥ ହେଉଛି 4 ସମାନ ଭାଗରୁ 3 ଭାଗ। ତାହେଲେ ଦେଖ, ଆକୁ ଆମେ 4 ସମାନ ଭାଗ କରିବା 0ରୁ 1 ଭିତରକୁ। ଦେଖ, 1, 2, 3, 4। ଦେଖ, 4 ସମାନ ଭାଗ ହେଇଗଲା। ତ ଆମର 3 ବିଭକ୍ତ 4 ଦରକାର। ତାହେଲେ ପ୍ରଥମ ଭାଗଟା ହେଉଛି 1 ବିଭକ୍ତ 4, ଦ୍ୱିତୀୟ ଭାଗ ହେଇଯିବ 2 ବିଭକ୍ତ 4, ତାପରେ ତୃତୀୟ ଭାଗ ହେଇଯିବ ଏଇଠି ହେଇଯିବ 3 ବିଭକ୍ତ 4। ତ ଏଇ ଜାଗାଟା ହେଉଛି 4 ବିଭକ୍ତ 4 ସମାନ ଆମେ ଜାଣିଛେ କେତେ ନା 1 ହେଲା। ତ ଏଇଟା ହେଉଛି ଆମର 4 ବିଭକ୍ତକ 4। କ୍ଲିୟର ହେଉଛି ନା ହେଉନି? କ୍ଲିୟର ହେଇଗଲା। ତାହେଲେ ତାପରେ ସେଇଭଳି ଆମେ ମାଇନସ୍ 3 ବିଭକ୍ତକ 4କୁ କ'ଣ କରିବା ନା ସଂଖ୍ୟା ରେଖାରେ ଦର୍ଶାଇବା। ତ କେମିତି ଦର୍ଶାଇବା ଦେଖ, ସେଟା ବି ମଧ୍ୟ 0ରୁ 1 ଭିତରେ ରହିବ। ଆକୁ ଆମେ 4 ସମାନ ଭାଗ କରିବା, 1, 2, 3, 4। ତ ଏଇଟା ହେଇଯିବ ଆମର ମାଇନସ୍ 1 ବିଭକ୍ତ 4, ଇଏ ଭାଗଟା ହେଇଯିବ ମାଇନସ୍ 2 ବିଭକ୍ତ 4, ଇଏ ଭାଗଟା ହେଇଯିବ ମାଇନସ୍ 3 ବିଭକ୍ତ 4, ଏଇଟା ହେଇଯିବ ମାଇନସ୍ 4 ବିଭକ୍ତ 4 ସମାନ ହେଇଯିବ ମାଇନସ୍ 1 ହେଲା। ଏଇଟା ତମେ ଜାଣିଛ। ତାହେଲେ ଏଇ ଭାଗଟା ହେଇଯିବ ଆମର ମାଇନସ୍ 3 ବିଭକ୍ତକ 4 ହେଲା। ତାହେଲେ ତୁମେ ପ୍ରକୃତ ଭଗ୍ନ ସଂଖ୍ୟା ତୁମକୁ ଯେମିତି ଦିଆଯାଏ, ମାନେ ପରିମେୟ ସଂଖ୍ୟା ତୁମକୁ ଯେମିତି ଦିଆଯାଏ, ତୁମେ ଆରାମରେ ତାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବ ହେଲା। ତାହେଲେ ପ୍ରକୃତ ଆମେ ଜାଣିଗଲେ। ତ ବର୍ତ୍ତମାନ ଏଇଟା ମୁଁ ତୁମକୁ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଦେବି, ତୁମେ ତାକୁ କେମିତି ପରିମେୟ ସଂଖ୍ୟାରେ ଆଉ ସ୍ଥାପନ କରାଯିବ ତାକୁ ଆମେ ବର୍ତ୍ତମାନ ଏଇଟା ଶିଖିବା ହେଲା। ଦେଖ, ତ ବର୍ତ୍ତମାନ ଦେଖ, ମୁଁ ଏখানে ଦୁଇଟା ଏକ୍ଜାମ୍ପଲ୍ ଲେଖିଛି। ଗୋଟେ ଲେଖିଛି 12 ବିଭକ୍ତକ 5, ଗୋଟେ ଲେଖିଛି ମାଇନସ୍ 12 ବିଭକ୍ତକ 5। ତ ଇଏ ପରିମେୟ ସଂଖ୍ୟା ଦୁଇଟାକୁ ଲକ୍ଷ୍ୟ କର। ଇଏ ଆମର କ'ଣ ଅଛନ୍ତି ନା ଆର ଲବ ଅଛି ବଡ଼, ହର ଅଛି ସାନ। ଏଟା ମଧ୍ୟ ସେୟା ଅଛି, ଲବ ଅଛି ବଡ଼, ହର ଅଛି ଆମର ସାନ ହେଲା। ମାନେ ସଂଖ୍ୟାରେ ଦେଖିବା। ତାହେଲେ ଏଭଳି ଆମର ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କିଭଳି ସ୍ଥାପନ କରିବା, ତ ବର୍ତ୍ତମାନ ଏଇଟା ଆମେ ଶିଖିବା। ତ ଏଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ଚାହିଁଲେ ଆମେ ଦୁଇ ପ୍ରକାର ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ଦୁଇଟା ମେଥଡ଼ ମୁଁ ତୁମକୁ ଦୁଇଟା କହୁଛି। ଦେଖ, ପ୍ରଥମେ ତୁମେ ଡାଇରେକ୍ଟ କ'ଣ କରିବ ନା 12 ବିଭକ୍ତକ 5କୁ ତୁମେ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ଚାହିଁବ। ତ ଏଇଟା ହେଉଛି ଡାହାଣ ପଟକୁ ଗଲେ +1, +2, +3, ଏଇଟା ହେଇଯିବ -1, -2, -3। ଓକେ, ତାହେଲେ ଦେଖ, 12 ବିଭକ୍ତକ 5, ତାହେଲେ 5 ଦୁନେ ଖାଉଛି 10, ମାନେ 10 ବିଭକ୍ତକ 5 ହେଲା, ଯୁକ୍ତ କେତେ ହେଇଯିବ? ପୁଣି ବାକି ରହୁଛି 2 ବିଭକ୍ତକ 5, ସମାନ ହେଇଯିବ କେତେ? 5 5 ହେଲେ 10 ଯୁକ୍ତ 2 ସମାନ 12 ବିଭକ୍ତକ 5। ତ ଏଇଟା ଆମର 12 ବିଭକ୍ତ 5ଟା ଆମେ ଜାଣି ଯାଉଛେ। ତାହେଲେ 10 ବିଭକ୍ତକ 5 ସମାନ କେତେ ହେଇଯାଉଛି ଦେଖ, ଆକୁ ଯଦି ଆମେ କାଟିଦେବା, ତ ଏଇଟା କାହା ସହିତ ସମାନ ହେଇଯାଉଛି ନା 5 ଦୁନେ 10। ଓକେ, ତାହେଲେ ଦେଖ, ଏଇ ଯେଉଁ 10 ବିଭକ୍ତ 5ଟା, ତ ଆମର ଏଇ ଜାଗାଟା ହେଉଛି 10 ବିଭକ୍ତକ 5। ତ ଆହୁରି ମଧ୍ୟ ଆମର ଅଧିକା ଆଗକୁ ଯିବାର ଅଛି, କାହିଁକିନା ଏଠି ପ୍ଲସ୍ 2 ବିଭକ୍ତକ 5 ହେଉଛି। ତାହେଲେ ଆମର ଏଇ ଯେଉଁ ଭଗ୍ନ ସଂଖ୍ୟାଟି ବା ପରିମେୟ ସଂଖ୍ୟାଟି 12 ବିଭକ୍ତ 5, ତାହେଲେ 2ର ଆଗକୁ ଯିବ ଏବଂ 3ର ପଛକୁ ଆସିବ, ମାନେ 2ରୁ 3 ଭିତରେ ହିଁ ଇଏ ସ୍ଥାନଟି ପାଇବ, ମାନେ ସ୍ଥାପିତ ହେବ ହେଲା। ତାହେଲେ ଦେଖ, 12 ବିଭକ୍ତ 5 ତ କେଉଁ ଜାଗାରେ ହେବ? ତ ଆମେ ଜାଣିଗଲେ 10 ବିଭକ୍ତ 5 ହେଉଛି ଏଇ ଜାଗାଟା। ତ ଏଠି ତ ଆଉ ମାନେ ସ୍ଥାପନ ଆମେ କରିପାରିବାନି, ଆଉ ଟିକେ ଆଗକୁ ଯିବା। ତ 2 ବିଭକ୍ତକ 5, ମାନେ ଇଏ ଯେଉଁ 2 ଆଉ 5, 2 ଓ 3 ଭିତରେ ଯେତିକି ଗ୍ୟାପ୍ ରହିଲା, ତାକୁ ଆମେ 5 ସମାନ ଭାଗ କରିଦେବା। ଯେହେତୁ ଆମର ହର କେତେ ଅଛି? 5 ଅଛି। ତାହେଲେ 5 ସମାନ ଭାଗ କରିବା, ଯେଉଁ ଜାଗାରେ 2 ଆସିବ, ତ ସେଇଟା ହେଇଯିବ ଆମର କ'ଣ ନା 2 ବିଭକ୍ତକ 5 ବା ଆମର 12 ବିଭକ୍ତକ 5। ଓକେ, ତ ଦେଖ, ତାକୁ ଆମେ 5 ସମାନ ଭାଗ କରିବା, 1, 2, 3, 4, 5 ହେଲା। ତାହେଲେ ପ୍ରଥମ ଭାଗଟି ହେଇଯିବ କେତେ? 1 ବିଭକ୍ତ 5। ତାପରେ ଦ୍ୱିତୀୟ ଭାଗଟି ହେଇଯିବ କେତେ? 2 ବିଭକ୍ତ 5। ମାନେ ଏଇ ଜାଗାଟା ହେଉଛି ଆମର କେତେ ନା ଆମର ଏଇ ଜାଗାଟା ପଳେଇ ଆସିବ 12 ବିଭକ୍ତକ 5। କ୍ଲିୟର ହେଲା ନା ହେଲାନି? କ୍ଲିୟର ହେଇଗଲା ତ? ତାପରେ ଦେଖ, ଏଇଟା ଆମର ପ୍ଲସ୍ ସଂଖ୍ୟା ପଡ଼ିଲା। ତ ସେଇଭଳି ମାଇନସ୍ ସଂଖ୍ୟା, ମାଇନସ୍ 12 ବିଭକ୍ତକ 5, ଏଟାକୁ ଯଦି ଆମେ କ'ଣ କରିବା ନା ପରିମେୟ ସଂଖ୍ୟାଟିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ତ ଇଏ ଯେମିତି ପ୍ଲସ୍ ସଂଖ୍ୟାଟା 2ରୁ 3 ଭିତରେ ଆସିଲା, ଏଟା ମଧ୍ୟ ସେ 2ରୁ 3 ଭିତରେ ଆସିବ। ଆକୁ 5 ସମାନ ଭାଗ କରିବା। ତ 5 ସମାନ ଭାଗ କଲେ ଏଇଟା ହେଇଯିବ ଆମର କେତେ? ମାଇନସ୍ 10 ବିଭକ୍ତ 5, 11, 12। ତ ଏଇ ଜାଗାଟା ହେଇଯିବ ଆମର କେତେ ନା ମାଇନସ୍ 12 ବିଭକ୍ତକ 5 ହେଲା। ତ ତୁମେ ଜାଣିଗଲ ଯେ ପରିମେୟ ସଂଖ୍ୟାକୁ କିଭଳି ଭାବରେ ସଂଖ୍ୟା ରେଖାରେ ସ୍ଥାପନ କରାଯିବ। ତୁମେ ଏଇଟା ଭଲ ଭାବରେ ଜାଣିପାରିଲ। ତୁମକୁ ପ୍ରକୃତ ଭଗ୍ନ ସଂଖ୍ୟା ଦଉ ବା ପ୍ରକୃତ ପରିମେୟ ସଂଖ୍ୟା ଦଉ କିମ୍ବା ଅପ୍ରକୃତ ପରିମେୟ ସଂଖ୍ୟା ଦଉ, ତୁମେ ଆରାମରେ ତାକୁ କ'ଣ ସଂଖ୍ୟା ରେଖାରେ ତୁମେ ସ୍ଥାପନ କରିପାରିବ ହେଲା। ତ ଏଇଟାକୁ ଦେଖ, ମୁଁ ଯଦି ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବି ହେଲା। ଦେଖ, 12 ବିଭକ୍ତକ 5 ଅଛି ହେଲା। ଆକୁ ଯଦି ମୁଁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବି, ତାହେଲେ କେତେ ହେଇଯିବ? 5 ଦୁନେ 10, ବାକି ରହୁଛି କେତେ?
5 2 10, ଆଉ ହେଉଛି 2 ବିଭକ୍ତକ 5, ମାନେ 5 2 10 2, ଏଇଟା ହେଉଛି 12 ବିଭକ୍ତକ 5। ହେଲା, ତା ଅର୍ଥ ଏକାଥର ଆମେ ଏମିତି ଜାଣିଯିବା ଯେ 2 ପୂର୍ଣ୍ଣ 2 ବିଭକ୍ତକ 5, ମାନେ 2 ପୂର୍ଣ୍ଣ ପଳେଇ ଆସିଲା, ମାନେ ଏଇ ଜାଗାଟା 2, ତାପରେ ବାକି ରହିଲା 2 ବିଭକ୍ତ 5, ମାନେ ଏଇ ଜାଗାଟା ହେଇଯିବ 2 ବିଭକ୍ତ 5, ମିଶେଇ ଦେଲେ ହେଇଯିବ 12 ବିଭକ୍ତକ 5। ତ ଏମିତି ମଧ୍ୟ ତୁମେ ଆରାମରେ କରିପାରିବ। ହେଲା, ତାହେଲେ ଏପର୍ଯ୍ୟନ୍ତ ତୁମେ ପୁରା ଭଲ ଭାବରେ କ୍ଲିୟର ହେଇଗଲ ଯେ ପରିମେୟ ସଂଖ୍ୟାକୁ ତୁମକୁ ଯେମିତିଆ ପରିମେୟ ସଂଖ୍ୟା ଦେଉ, ତୁମର ପ୍ରକୃତ ଦେଉ କିମ୍ବା ଅପ୍ରକୃତ ଦେଉ କିମ୍ବା ମିଶ୍ର ଦେଉ, ତୁମେ ଆରାମରେ ତାକୁ ତୁମର ସଂଖ୍ୟା ରେଖାରେ ସ୍ଥାପନ କରିପାରିବ। ହେଲା, ତ ବର୍ତ୍ତମାନ ଏଇଠି ଆମେ ଦେଖିବା ଯେ ଦୁଇଟି ଭଗ୍ନ ସଂଖ୍ୟା ଯଦି ଆମକୁ ଦେଇଥିବ, ଆମେ ସାନ ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ, କେଉଁ ଭଗ୍ନ ସଂଖ୍ୟାଟି ବଡ଼, ବା କେଉଁ ପରିମେୟ ସଂଖ୍ୟାଟି ବଡ଼, କେଉଁଟା ସାନ, ତାକୁ ଆମେ କେମିତି ଚିହ୍ନିବା? ତ ବର୍ତ୍ତମାନ ଏଇଠି ଆମେ ଦେଖିବା। ହେଲା, ଦେଖ, ମନେକର ତମ ପାଖରେ ଗୋଟେ ପରିମେୟ ସଂଖ୍ୟା ଦିଆଗଲା 3 ବିଭକ୍ତକ 5 ଦିଆଗଲା, ଆଉ ଗୋଟେ ପରିମେୟ ସଂଖ୍ୟା ଦିଆଗଲା ମନେକର ଦିଆଗଲା 4 ବିଭକ୍ତକ, ଏଠି ଦିଆଗଲା କେତେ ନା ଆମର ମନେକର 7 ଦିଆଗଲା। ହେଲା, 4 ବିଭକ୍ତକ 7 ଦିଆଗଲା। ତାହେଲେ ତୁମ ଦେଖ, 3 ବିଭକ୍ତ 5 ଅଛି, ଆଉ ଗୋଟେ ଅଛି 4 ବିଭକ୍ତ 7 ଅଛି। ତାହେଲେ ତୁମେ କହିବ ଏଇଟା ତ ମାନେ ଆର ଲବ ବଡ଼ ଦେଖାଯାଉଛି, ହର ବି ବଡ଼ ଦେଖାଯାଉଛି, ଏଇଟା ବୋଧେ ବଡ଼ ହେଇପାରେ ଆମକୁ ଲାଗୁଛି, କିନ୍ତୁ ଆମେ ଆକ୍ଚୁଆଲ ଜାଣିନେ ଯେ କେଉଁଟା ବଡ଼ କେଉଁଟା ସାନ। ତାହେଲେ ଆକୁ ଆମେ କେମିତି ପରୀକ୍ଷା କରିବା ଯେ କେଉଁ ପରିମେୟ ସଂଖ୍ୟାଟି ଆମର ବଡ଼ ଅଛି କି ସାନ ଅଛି? ତାହେଲେ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ହରକୁ ଦେଖିବାକୁ ପଡ଼ିବ। ଏଠି 5 ଅଛି, ଏଠି 7 ଅଛି। ତ ଇଏ ଯେଉଁ 5 7 ଦୁଇଟି ହର ଅଛି, ଇଏ ହରକୁ ଆମେ କ'ଣ କଲେ ତାକୁ ସମାନ କରିପାରିବା? ତାହେଲେ ତା ପାଇଁ ଆମେ କ'ଣ କରିବା? ଏଇ ଯେଉଁ 5 7କୁ ଆମେ ଗୁଣିଦେବା, 5 7 ଗୁଣିଦେବା, ବା ତୁମେ 5 7ର ଲସାଗୁ କାଟିଦେବ। ଯେହେତୁ ଏଇଟା କେଉଁ ସଂଖ୍ୟାରେ କାଟିବନି, କଟିବନି, ତେଣୁକରି ଆମେ 5 7 ଗୁଣନ କରିଦେବା। ତାହେଲେ 5 7 କେତେ ହେଇଯିବ ନା 35 ହେଇଯିବ। ଓକେ, ତାହେଲେ ଆମେ 35 ହରରେ ଯଦି ଆକୁ ତ ପରିଣତ କରିଦେବା, ତାହେଲେ ଆମେ ଜାଣିପାରିବା ଯେ କେଉଁ ପରିମେୟ ସଂଖ୍ୟାଟି ବଡ଼ ଏବଂ କେଉଁଟା ସାନ। ହେଲା, ଦେଖ, ତାହେଲେ ଏଠି 5ରେ କେତେ ଗୁଣିଲେ 35 ହେବ ନା 5 ସତା 35 ହେଇଯିବ। ତ ଏଠି 7 ଗୁଣିଲେ ମାନେ ଉପରେ ମଧ୍ୟ 7 ଗୁଣିବା। ତ 7ରେ କେତେ ଗୁଣିଲେ 35 ହେବ ନା 7 ପଞ୍ଚା 35। ଏଠି ମଧ୍ୟ 5 ଗୁଣିବା, ତାହେଲେ ହେଇଯିବ 4 ପଞ୍ଚା 20, ଇଏ ହେଇଯିବ କେତେ? 7 ପଞ୍ଚା 35। ତାହେଲେ ନୂଆ ଭଗ୍ନ ସଂଖ୍ୟାଟି ମିଳିଲା ବା ପରିମେୟ ସଂଖ୍ୟାଟି ମିଳିଲା 20 ବିଭକ୍ତ 35। ଏଠି ମିଳିବ କେତେ? 7 ତିରି 21, ଇଏ ହେଇଯିବ 7 ପଞ୍ଚା 35। ହେଲା, ତାହେଲେ ଇଏ ହେଉଛି 21 ବିଭକ୍ତ 35, ଇଏ ହେଉଛି 20 ବିଭକ୍ତ 35। ତାହେଲେ ବଡ଼ ହେଲା କୋଉଟା ନା ବଡ଼ ହେଇଗଲା ଆମର 3 ବିଭକ୍ତ 5। କିନ୍ତୁ ଆମେ ଭାବିଥିଲେ କ'ଣ ନା 4 ବିଭକ୍ତ 7ଟା ବଡ଼ ହବ। ଆକ୍ଚୁଆଲ ଯେତେବେଳେ ଆମେ ଦେଖିଲେ, ହରକୁ ସମାନ କରି ପରିଣତ କଲେ, ଦେଖିଲେ ଯେ ଆମର 3 ବିଭକ୍ତକ 5ଟା 4 ବିଭକ୍ତକ 7 ତୁଳନାରେ ବଡ଼ ହେଇଗଲା। ବଡ଼ ହେଇଗଲେ ଏଇଭଳିଆ ଚିହ୍ନ ଦେବ, ସାନ ହେଇଗଲେ ଏଇଭଳିଆ ଚିହ୍ନ ଦେବ। ଯଦି ଏପଟଟା ବଡ଼ ହେଇଗଲା, ତାହେଲେ ଏପଟକୁ ବଡ଼ ଚିହ୍ନ ଦେବ, ଏପଟୁ ସାନ ଚିହ୍ନ ଦେବ। ଯେହେତୁ ଆମର ଏଇଟା ବଡ଼ ହେଇଗଲା 3 ବିଭକ୍ତ 5, ଆମେ ଇଆଡ଼କୁ ବଡ଼ ଚିହ୍ନ ଦେଲେ। ହେଲା, ତାହେଲେ ଏମିତି ତମେ ଜାଣିପାରିବ ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ବା ପରିମେୟ ସଂଖ୍ୟାଟି ସାନ। ତ ଏଇଟା ମଧ୍ୟ ତୁମେ କନସେପ୍ଟଟା କ୍ଲିୟର ହେଇଗଲା। ହେଲା, ତ ବାକି ଆଉ ଗୋଟିଏ କନସେପ୍ଟ ରହିଲା, ତାକୁ ଆମେ ଆଲୋଚନା କରିସାରିଲା ପରେ ଆମର ଏଇ କ୍ଲାସଟିକୁ ଏଣ୍ଡ କରିବା। ତ ଆମର ନେକ୍ସଟ କନସେପ୍ଟ ହେଉଛି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ, ହେଲା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ହେଲା, ତ ଏଇଟାକୁ ଆମେ ଏକା ବର୍ତ୍ତମାନ ଶିଖିବା ଯେ ଦୁଇଟି ପରିମେୟ ସଂଖ୍ୟା ମଝିରେ କେତେଟା ପରିମେୟ ସଂଖ୍ୟା ସମ୍ଭବ ହେଇପାରିବ। ତ ସେଟାକୁ ଏଇଖା ବର୍ତ୍ତମାନ ଆମେ ଜାଣିବା। ହେଲା, ତା ପୂର୍ବରୁ ତମକୁ ମୁଁ ଦେଖ, ମୁଁ ଯଦି ଗୋଟେ ସଂଖ୍ୟା ଲେଖିବି ଏଠି 2 ଆଉ ଏଠି ଲେଖିଲି 5। ହେଲା, ତ ଇଏ ଆମର କ'ଣ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ହେଇଗଲା। ତ ମୁଁ କହିବି 2 5 ଭିତରେ କେତୋଟି ସଂଖ୍ୟା ଅଛି? ତୁମେ ଆରାମରେ କହିପାରିବ ଯେ 2 ପରେ 3 ହେବ, 3 ପରେ 4 ହେବ, ତାହେଲେ ଦୁଇଟି ହେଇପାରିବ। ଠିକ୍, ଏଇଟା ଠିକ୍ କହିଛ, କିଛି ଅସୁବିଧା ନାହିଁ। ତାପରେ ମୁଁ ଯଦି ଲେଖିବି -2 ଆଉ 5 ଭିତରେ କେତୋଟି ଆମର ପୂର୍ଣ୍ଣ ସଂଖ୍ୟା, କାହିଁକିନା ଯେଟା ହେଇଯିବ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା, ତା ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିପାରିବ ନା ଆମର ପ୍ରଥମେ ଆସିବ -1, ତାପରେ ଆସିବ 0, ତାପରେ ଆସିବ 1, ତାପରେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 4। ତ ଏତିକିଟା ଆମର ପୂର୍ଣ୍ଣ ସଂଖ୍ୟା ଆସିବ। ମାନେ କେତେଟା? 1, 2, 3, 4, 5, 6, 6ଟି ଆମର ଏଠି ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା। ହେଲା, ତ ଏଇଟା ଆମେ ଭଲ ଭାବରେ ଜାଣି ଯାଇଥିଲେ। ହେଲା, ତ ଏଇ ଯେଉଁ କନସେପ୍ଟ ଅନୁସାରେ ଆମେ କ'ଣ ଜାଣିବା ନା ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ ଆମେ ଚିହ୍ନିବା। ହେଲା, ତ ଦେଖ, ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଗୋଟେ ପରିମେୟ ସଂଖ୍ୟା ମନେକର ମୁଁ ଦୁଇଟା ଲେଖିଲି, ଗୋଟେ ଲେଖିଲି 3 ବିଭକ୍ତକ 10, ଆଉ ଗୋଟେ ଲେଖିଲି ମନେକର 7 ବିଭକ୍ତକ 10। ହେଲା, ଦୁଇଟି ମୁଁ ପରିମେୟ ସଂଖ୍ୟା ଲେଖିଲି। ତ ଆ ଭିତରେ କେତେଟି ପରିମେୟ ସଂଖ୍ୟା ଅଛି ତମେ କେମିତି ଚିହ୍ନିବ? ଦେଖ, 3 ବିଭକ୍ତକ 10, ତାହେଲେ ହର ଆଙ୍କର ଦେଖ ସମାନ ଅଛି। ତ ହର ସମାନ ଅଛି ମାନେ ଆମେ ଆରାମରେ ଲେଖିଦେଇପାରିବା 3 ବିଭକ୍ତକ 10 ପରେ କିଏ ଆସିବ? 4 ବିଭକ୍ତକ 10। ତାପରେ କିଏ ଆସିବ? 5 ବିଭକ୍ତକ 10। ତାପରେ କିଏ ଆସିବ? 6 ବିଭକ୍ତକ 10। ତାହେଲେ 3 ବିଭକ୍ତକ 10 ଆଉ 7 ବିଭକ୍ତକ 10 ମଧ୍ୟରେ ଆମେ ତିନିଟି ପାଇପାରିବା। କ'ଣ ନା ଆମର ପରିମେୟ ସଂଖ୍ୟା ଆମେ ପାଇପାରିବା। ହେଲା, ତୁମେ କହିବ ଯେ କେବଳ ତିନିଟା ହେଇପାରିବ, ମୁଁ କହିବି ନା, ଆହୁରି ଅଧିକା ମଧ୍ୟ ହେଇପାରିବ। କେମିତି ନା ଦେଖ, ଆମେ ଚାହିଁଲେ ଇଏ ଯେଉଁ ହର 10 ଅଛି, ଆକୁ ଯଦି ମୁଁ ଆହୁରି ଅଧିକାରେ ପରିଣତ କରିଦେବି, 20, 30, 100, 1000, ଲକ୍ଷ ଯେମିତି ପରିଣତ କରିଦେବି, ତାହେଲେ ତା ଭିତରେ ମଧ୍ୟ ଆହୁରି ଆହୁରି ପରିମେୟ ସଂଖ୍ୟା ଆମେ ପାଇପାରିବା। କେମିତି ଦେଖ, ମନେକର ମୁଁ ଆଗେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି। ଏଠି ମୁଁ ଉଭୟରେ 2 ଗୁଣନ କରିଦେଲି, ତାହେଲେ ଏଠି ଆମର ପରିମେୟ ସଂଖ୍ୟାଟି କେତେ ହେଇଯିବ? 3 ଦୁନେ 6 ବିଭକ୍ତକ ଏଠି ହେଇଯିବ କେତେ? 20। ଆମେ ପାଇଲେ 6 ବିଭକ୍ତ 20। ତ ଏଠି ମଧ୍ୟ ସେଇଭଳିଆ 2 ଗୁଣ ଦେବି ଉଭୟରେ, ହେଇଯିବ କେତେ? 7 ଦୁନେ 14 ବିଭକ୍ତ 10 ଦୁନେ 20। ହେଲା, ତାହେଲେ ଏଠି ଆମର ପାଇଲେ 6 ବିଭକ୍ତକ 20, ତାପରେ 14 ବିଭକ୍ତକ 20। ହେଲା, ତାହେଲେ 6 କତୁରୁ ଆମେ 14 ପର୍ଯ୍ୟନ୍ତ ଯିବା, ତାହେଲେ କେତେଟା ପରିମେୟ ସଂଖ୍ୟା ମିଳିବ? 7 ମିଳିବ, 8 ମିଳିବ, 9 ମିଳିବ, ମାନେ ବିଭକ୍ତ 20। ହେଲା, 9, 10, 11, 12, 13। ଦେଖ କେତେଟା ମିଳିଲା? 1, 2, 3, 4, 5, 6, 7। ତ ଏଠି ଆମର 7ଟି ମିଳିଲା। ତ ଏଠି କେବଳ ମିଳୁଥିଲା ତିନିଟି, ତ ଏଠି ମିଳିଲା ଆମକୁ 7ଟି। ସେଇଭଳି ମୁଁ ଯଦି ଆହୁରି ଅଧିକାରେ ପରିଣତ କରିବି, ମୁଁ ଯଦି ଏଠି କ'ଣ କରିବି, ଡାଇରେକ୍ଟ 3 ବିଭକ୍ତକ 10 ଗୁଣନ ଏଠି ତଳେ 10 ଗୁଣିବି, ଉପରେ 10 ଗୁଣିବି, ତାହେଲେ ଏଇଟା ହେଇଯିବ 30 ବିଭକ୍ତକ 100 ହେଇଯିବ। ଏଠି ହେଇଯିବ କେତେ? 7 ଦଶା 70 ବିଭକ୍ତକ 100 ହେଇଯିବ। ତ 30ରୁ 70, ତ ଏଠି ଆମେ କେତେଟା ପାଇବା ନା 40ଟା ଆମେ ପରିମେୟ ସଂଖ୍ୟା ଏଠି ପାଇବା। ହେଲା, ତ ସେଇଭଳି ଯଦି 1000 ଗୁଣନ କରିବି, ଲକ୍ଷେ ଗୁଣନ କରିବି, କୋଟି ଗୁଣନ କରିବି, ତାହେଲେ ଯେତେ ପାରିବ ତୁମେ ସେତେ ପରିମେୟ ସଂଖ୍ୟାଠୁ ବାହାର କରିପାରିବ। ତାହେଲେ ଆମେ ଏଇ ଉଦାହରଣକୁ ବେସ୍ କରି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କଲେ ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟାକୁ ବାହାର କରିପାରିବା। ହେଲା, ଅସଂଖ୍ୟ ପରିମେୟ ସଂଖ୍ୟାକୁ ଆମେ ବାହାର କରିପାରିବା। ହେଲା, ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ମୁଁ ନେଉଛି। ତ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ମନେକର ଏଠି ଲେଖିଲି 1 ବିଭକ୍ତକ 6, ଆଉ ଗୋଟେ ଏପଟେ ଲେଖିଲି 3 ବିଭକ୍ତକ 5। ହେଲା, ମୁଁ ଦୁଇଟି ପରିମେୟ ସଂଖ୍ୟା ଲେଖିଲି। ମୁଁ କହିଲି ଆ ଭିତରେ ତ ଯେତେଟି ପରିମେୟ ସଂଖ୍ୟା ସମ୍ଭବ ହୋଇପାରିବ ତୁମେ ତାକୁ ବାହାର କର। ଆମେ ଜାଣିଛୁ ଅସଂଖ୍ୟ ହେଇପାରିବ, କିନ୍ତୁ ଏଇ ଏତିକି ପରିବର୍ତ୍ତନ ନ କରି, ହରକୁ ପରିବର୍ତ୍ତନ ନ କରି କେତେଟି ଆମର ପରିମେୟ ସଂଖ୍ୟା ହେଇପାରିବ, ଛୋଟ ହରକୁ ଆମେ ସମାନ କରି ଦେଖିବା ଯେ ଆମର କେତୋଟି ପରିମେୟ ସଂଖ୍ୟା ସମ୍ଭବ ହେଇପାରିବ। ହେଲା, ତାହେଲେ ଦେଖ, ଏଠି 1 ବିଭକ୍ତ 6 ଅଛି, ଏଠି 3 ବିଭକ୍ତ 5 ଅଛି। ତାହେଲେ ଆମେ କହିପାରିବାନି, ଯେମିତି ପୂର୍ବ ଆମେ ଏକ୍ଜାମ୍ପଲ୍ ଦେଖିଥିଲେ ହର ଆମର ସମାନ ଥିଲା, ଆମେ ଆରାମରେ ତାକୁ କ'ଣ କରୁଥିଲେ ନା ପରିମେୟ ସଂଖ୍ୟା ତା ଭିତରେ କେତୋଟି ସମ୍ଭବ ହେଇପାରିବ ଆମେ କାଢ଼ି ଦେଉଥିଲେ। ତ ସେଇଭଳି ଏଠି 1 ବିଭକ୍ତ 6 ଅଛି, ଏଠି 3 ବିଭକ୍ତ 5 ଅଛି। ଆ ଭିତରେ ତ କେତୋଟି ପରିମେୟ ସଂଖ୍ୟା ସମ୍ଭବ ହେଇପାରିବ ଆମେ ତ କହିପାରିବାନି। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ 6 5ର ଆମେ ଲସାଗୁ ନେଇକରି କ'ଣ କରିବା, ଆକୁ ହରକୁ ସମାନ କରିବା। ହେଲା, ଦେଖ, ତାହେଲେ ଏ ତ କାହା ସହିତ କଟିବନି, ତାହେଲେ ଗୁଣିଦେବା। 6 ପଞ୍ଚା କେତେ ହେଇଯିବ ନା 30। ତାହେଲେ ଆକୁ 30ରେ ଆମେ ପରିଣତ କରିବା। ତାହେଲେ 30ରେ ପରିଣତ କଲେ 6ରେ କେତେ ଗୁଣିଲେ 30 ହେବ? 6 ପଞ୍ଚା। ତାହେଲେ ଉଭୟରେ 5 ଗୁଣିବା, ତାହେଲେ 5 ବିଭକ୍ତକ 30 ମିଳିବ ଏଠି। ତ ଏଠି କେତେ ହେଇଯିବ ଦେଖ, ଏଠି 6 ଗୁଣିବା, 6 ଗୁଣିଲେ କେତେ ହେଇଯିବ? 6 ତିରି 18 ବିଭକ୍ତକ 530। ତ ଏଠି ମିଳିବ ଆମକୁ 18 ବିଭକ୍ତକ 30। ତାହେଲେ ଆଙ୍କ ଭିତରେ ଆମକୁ କେତୋଟି ପରିମେୟ ସଂଖ୍ୟା ମିଳିବ ନା 5, ତାପରେ ମିଳିବ 6, 7, 8, 9, 10, 11, 12, 13, 14, 15, 16, 17। ତ ଦେଖ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ତ ଏଠି ତୁମକୁ 12ଟି ପରିମେୟ ସଂଖ୍ୟା ତୁମେ ପାଇଗଲ। ହେଲା, ତୁମେ ଚାହିଁଲେ କ'ଣ କରିବ ନା 18ରୁ 5 ଫେଡ଼ିଦେବ। ହେଲା, 18ରୁ ତୁମେ 5 ଫେଡ଼ିଦେବ, କେତେ ହେଇଯିବ? 18ରୁ 5 ଗଲେ 13। ହେଲା, 13ରୁ ପୁଣି 1 ବିୟୋଗ କରିଦେବ। ତ ଏମିତି ମଧ୍ୟ ତୁମେ 12ଟି ପାଇପାରିବ। ହେଲା, ସହଜ ଉପାୟରେ ତୁମେ 12ଟି ହିସାବ କରିବ। ତମକୁ ଯଦି କହିଥିବ ଯେକୌଣସି ତୁମେ ଏ ଦୁଇଟା ସଂଖ୍ୟା ଦେଲା, ଆଉ ଭିତରୁ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ତୁମେ ବାହାର କରିବ, ଆରାମରେ ଯେକୌଣସି ତୁମେ ଦୁଇଟା ନେଇକି ବାହାର କରିପାରିବ। 10ଟା କହିଥିବ, 10ଟା ପର୍ଯ୍ୟନ୍ତ ଦୁଇଟାକୁ ଛାଡ଼ିଦେଇ ଏ 10ଟା ଲେଖିଦେବ। ହେଲା, ତ ଏଇଭଳି ଭାବରେ କ'ଣ କରିବ, ଯଦି ଏମିତି ହେଇଥିବ, ତୁମର ହର ଅସମାନ ଥିବ, ତାହେଲେ ହରକୁ ସମାନ କରିସାରିବା ପରେ ତୁମେ କ'ଣ କରିବ, ତା ଭିତରୁ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବ। ହେଲା, ତ ଏଇ ପ୍ରକାରଟା ବୁଝିଗଲ। ମୁଁ ଯଦି ତୁମକୁ ବର୍ତ୍ତମାନ କହିବି ଯେ ଏଠି ତୁମକୁ 1 ବିଭକ୍ତ ଖାଲି 1 ଦେଇଛି ଆଉ ଏଠି ଦେଇଛି 2 ଦେଇଛି। ହେଲା, ତ ତୁମେ କହିବ 1 ଆଉ 2 ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ କି? ଏଇଟା ତ ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ମୁଁ କହିବି ନା, ଏଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଆମେ ପଢ଼ିଥିଲେ ଯେ ପରିମେୟ ସଂଖ୍ୟାର ଫର୍ମ ହେଉଛି ପି ବାଇ କ୍ୟୁ ରହିବ।
ତ ଏଠି 1, ଆ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଆ ତଳେ କିଛି ନାହିଁ ମଧ୍ୟ ସେଇ 1 ଅଛି। ତାହେଲେ ଏଟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତ 1 2 ଭିତରେ ମୁଁ କହିବି ଗୋଟିଏ ପରିମେୟ ସଂଖ୍ୟା ତମେ ବାହାର କର। ତ କେମିତି କ'ଣ ବାହାର କରିବ? ତା ପାଇଁ ବର୍ତ୍ତମାନ ଏଠି ଆମେ ଗୋଟେ ନୂଆ ପଦ୍ଧତି ଶିଖିବା। ସେଟା ହେଉଛି କ'ଣ ନା ହାରାହାରି ପଦ୍ଧତି। ହେଲା, ହାରାହାରି ପଦ୍ଧତି ଦ୍ୱାରା ମଧ୍ୟ ଆମେ ଦୁଇଟି ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମଧ୍ୟ ଆମେ ବାହାର କରିପାରିବା। ତାହେଲେ କେମିତି? ତ ଦେଖ, ଏଠି 1 ଅଛି, ଏଠି 2 ଅଛି। କ'ଣ କରିବ? ହାରାହାରି ଅନୁସାରେ 1 ଯୁକ୍ତ 2 କରିଦେବ, ବିଭକ୍ତକ 2। ଯେହେତୁ ଦୁଇଟା ସଂଖ୍ୟା, ବିଭକ୍ତ କରିଦେବ 2। ତାହେଲେ 1 2 ମଧ୍ୟରେ ଯେଉଁ ଗୋଟିଏ ପରିମେୟ ସଂଖ୍ୟା ଆସିବ, ସେଟା କେତେ ହେଇଯିବ ନା 3 ବିଭକ୍ତକ 2। ହେଲା, 1 2 3, 3 ବିଭକ୍ତ 2। ତ ଆମର 1 ଆଉ 2 ମଧ୍ୟରେ ଗୋଟିଏ ଯେଉଁ ପରିମେୟ ସଂଖ୍ୟା ମିଳିଲା କେତେ? 3 ବିଭକ୍ତକ 2। ହେଲା, ଫାଷ୍ଟ ଆସିଲା 1, ତାଠାରୁ ବଡ଼ ହେଇଯିବ କି 3 ବିଭକ୍ତ 2, 3 ବିଭକ୍ତ ଠାରୁ 2 ବଡ଼ ହେଇଯିବ 2। ହେଲା, ତ ଏଇଟା ଆମର ଗୋଟିଏ ପାଇଲେ। ମୁଁ ଯଦି ତୁମକୁ କହିବି 1 ଆଉ 2 ଭିତରେ ତମେ ଦୁଇଟା ପରିମେୟ ସଂଖ୍ୟା ବାହାର କର, ହେଲା, ଦୁଇଟା ବାହାର କର। ଇଏ ତ ଗୋଟିଏ ବାହାର କରିଦେଲା, ଆକୁ ଛାଡ଼ି ଆଉ ଦୁଇଟା ବାହାର କର। କେମିତି ବାହାର କରିବ ନା ପ୍ରଥମେ ଆଙ୍କ ଯେଉଁ ଦୁଇଟା ଭିତରେ ସେଇଭଳିଆ ହାରାହାରି ନିୟମ ପକେଇଦେବା। ମାନେ 1 ଯୁକ୍ତ 3 ବିଭକ୍ତକ 2 ହରଣ କରିଦେବା 2, ଏଠି ଗୋଟେ ମିଳିବ। ତାପରେ 3 ବିଭକ୍ତକ 2 ଯୁକ୍ତ 2 ବିଭକ୍ତ କରିବା 2, ଏଠି ଗୋଟେ ମିଳିବ। ଦେଖିବା କେତେ ହେଉଛି। ତାହେଲେ ଏଇଟା ହେଇଯିବ 2 କେ 2 3 5, 5 ବିଭକ୍ତକ 2, ଇଏ ହରଣ 2 ଅଛି, ଓଲଟି ଗଲେ କେତେ ହେଇଯିବ? ଗୁଣନ ହେଇଯିବ 1 ବିଭକ୍ତ 2। ତାହେଲେ 5 କେ 5 ବିଭକ୍ତକ 4। ତ ଏଠି ଗୋଟେ ମିଳିଲା 5 ବିଭକ୍ତ 4। ତାହେଲେ ଫାଷ୍ଟ ଆସିବ ଆମର 1, ତାପରେ ତାଠାରୁ ବଡ଼ ଆସିବ 5 ବିଭକ୍ତ 4, ତାପରେ ଆମର ଜାଣିଛେ କେତେ? 3 ବିଭକ୍ତକ 2, 3 ବିଭକ୍ତ 2, ତାଠାରୁ ବଡ଼ ହେଇଯିବ କେତେ ଦେଖିବା, ଏଠି ବାହାର କରିବା। ତ ଏଇଟା ହେଇଯିବ 2 3 କେ 3, 2 2 4 ବିଭକ୍ତକ 2 ଗୁଣନ କରିଦେବା 1 ବିଭକ୍ତ 2, ଓଲଟି ଯିବ ଏଟା। 4 3 7 ବିଭକ୍ତ କେତେ ହେଇଯିବ? 7 ବିଭକ୍ତକ 4। ହେଲା, ତାପରେ ଆସିବ 7 ବିଭକ୍ତକ 4, ତାପରେ ଲାଷ୍ଟକୁ ଆମର ରହିବ କି ନା 2। ତାହେଲେ 1 ଆଉ 2 ମଧ୍ୟରେ ଏଠି ଆମେ ତିନିଟି ପରିମେୟ ସଂଖ୍ୟା ବାହାର କଲେ, ମାନେ 3 ବିଭକ୍ତ 2 କି ଛାଡ଼ିକିରି ଇଏ ଗୋଟେ 5 ବିଭକ୍ତ 4 ବାହାରିଲା, ଇଏ ଗୋଟେ 7 ବିଭକ୍ତ 4 ବାହାରିଲା। ହେଲା, ତୁମେ ଚାହିଁଲେ ଏଇଭଳି ଯଦି 6ଟି ବାହାର କରିବାକୁ କହିବ କି 10ଟି 15ଟି ଯେତେଟି, ତମେ ହାରାହାରି ପଦ୍ଧତି ପକେଇକିରି ମଧ୍ୟ ତୁମେ 1 2 ଭିତରେ ଯେତେଟା ପାରିବ ସେତେଟା ତୁମେ ଆରାମରେ ପରିମେୟ ସଂଖ୍ୟା କାଢ଼ିପାରିବ। ହେଲା, ସେଇଭଳି ଯଦି ତୁମକୁ କୁହାଯିବ 1 ଆଉ 5 ବିଭକ୍ତ 4 ଭିତରେ ଗୋଟେ ମଧ୍ୟବର୍ତ୍ତୀ ଗୋଟେ ପରିମେୟ ସଂଖ୍ୟା କାଢ଼, ତୁମେ କ'ଣ କରିବ? 1 ଯୁକ୍ତ 5 ବିଭକ୍ତ 4 ହରଣ କରିଦେବ 2, ସମାନ ହେଇଯିବ କେତେ? 4 କେ 4 5 9 ବିଭକ୍ତକ 4 ଗୁଣନ 1 ବିଭକ୍ତ 2 ସମାନ ହେଇଯିବ 9 ବିଭକ୍ତକ 4 ଦୁନେ 8, 9 ବିଭକ୍ତ 8 ହେଇଯିବ। ଆଙ୍କ ଭିତରେ 9 ବିଭକ୍ତକ 8। ସେଭଳି 5 ବିଭକ୍ତ 4 ଆଉ 3 ବିଭକ୍ତ 2 ଭିତରେ ସେଇଭଳି କ'ଣ କରିଦେବ? 5 ବିଭକ୍ତ 4 ଯୁକ୍ତ 3 ବିଭକ୍ତକ 2 ସମାନ ହରଣ କରିଦେବ 2, ମାନେ 4 2 ଲସାଗୁ 4 ଯିବ, ଗୋଟେ 5 ଯୁକ୍ତ 2 4 ହେଲେ 2, 2 3 6, 6 ବିଭକ୍ତକ 2 ସମାନ ହେଇଯିବ କେତେ? 5 6 11 ବିଭକ୍ତ 4 ଗୁଣନ 1 ବିଭକ୍ତ 2 ସମାନ ହେଇଯିବ 11 ବିଭକ୍ତକ 8। ହେଲା, ତାଙ୍କ ଦୁଇଟା ଭିତରେ ପାଇବ ପରିମେୟ ସଂଖ୍ୟା କେତେ ହେଇଯିବ? 11 ବିଭକ୍ତକ 8। ହେଲା, ତ ଏଇଭଳି ଭାବରେ କ'ଣ କରିବ ନା ଦୁଇଟି ପରିମେୟ ସଂଖ୍ୟାରେ ମଧ୍ୟବର୍ତ୍ତୀ ଯେତିକି ପରିମେୟ ସଂଖ୍ୟା ଅଛି ତୁମେ ଆରାମରେ ତାକୁ କାଢ଼ିପାରିବ। ହେଲା, ତ ଆଜିର କ୍ଲାସ୍ ଆମେ ଦୁଇଟି କନସେପ୍ଟ ବିଷୟରେ ଆଲୋଚନା କଲେ। ତ ଫାର୍ଷ୍ଟ କନସେପ୍ଟ ଆମର ଥିଲା ଯେ ଗୋଟେ ପରିମେୟ ସଂଖ୍ୟାକୁ ଆମେ କିଭଳି ଭାବରେ ସଂଖ୍ୟା ରେଖାରେ ସ୍ଥାପନ କରିବା ତାକୁ ଶିଖିଲେ, ଏବଂ ସେକେଣ୍ଡ କନସେପ୍ଟ ଶିଖିଲେ ଯେ ପରିମେୟ ସଂଖ୍ୟାର ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ କେମିତି କାଢ଼ିବା ତାକୁ ଶିଖିଲେ। ଏବଂ ଆଉ ଗୋଟେ ଛୋଟିଆ ଜିନିଷ ଆମେ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟା ଭିତରୁ କେଉଁ ପରିମେୟ ସଂଖ୍ୟାଟି ବଡ଼, କେଉଁଟା ସାନ, ତାକୁ ମଧ୍ୟ ଆମେ ଜାଣିଲେ। ହେଲା, ତ ଇଏ ଯେଉଁ ତିନିଟି କନସେପ୍ଟକୁ ଆମେ ପଢ଼ିଲେ, ଏଇ ତିନିଟି କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 2.b ତା ଦେହରେ ଯେତିକି ପ୍ରଶ୍ନ ଦେଇଛି ତୁମେ ଆରାମରେ ତାକୁ ସଲ୍ଭ କରିପାରିବ। ତୁମେ ନିଜେ ସଲ୍ଭ କର, ଯାହା ବି ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।